ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବାଲେଶ୍ବର_ପୋଲିସକୁ_ମିଳିଲା_ବଡ଼_ସଫଳତା। ବାଇକ_ଚୋରି ଓ ଟ୍ରାକ୍ଟର_ଚୋରି_ଗ୍ୟାଙ୍ଗର_ହେଲା_ଫର୍ଦ୍ଦାଫାସ। ଏଥିନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ତତ୍ତ୍ୱାବଧାନରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ପାଖାପାଖି 11 ଉର୍ଦ୍ଧ୍ୱ ବାଇକ୍ ସହ ଚାରିଗୋଟି ଟ୍ରାକ୍ଟର ଜବତ କରିଛି ପୋଲିସ। ବାଇକ୍ ଚୋରିର 10 ଜଣ ଓ ଟ୍ରାକ୍ଟର ଚୋରିର ଦୁଇ ଜଣ, ମୋଟ 12 ଜଣଙ୍କୁ ପୋଲିସ ଗିରଫ କରିଛନ୍ତି। ଏଥିନିମନ୍ତେ ଖଇରା, ଖନ୍ତାପଡ଼ା, ସଦର, ସହଦେବଖୁଣ୍ଟା ସହିତ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନାରେ ଟ୍ରାକ୍ଟର ଚୋରି ଅଭିଯୋଗ ହେବା ପରେ ମାମଲା ରୁଜୁ କରାଯାଇ ଖନ୍ତାପଡ଼ା ଅଞ୍ଚଳର ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ବାଲିଆପାଳ ଥାନାର ଏକ ମାମଲା ମୂଳେ ଛଅଟା ମୋଟରସାଇକେଲ ଜବତ କରାଯିବା ସହିତ ସଦର ଥାନାର ଏକ ଅଭିଯୋଗ ମୂଳେ ପାଞ୍ଚଟି ମୋଟରସାଇକେଲ ଜବତ ହୋଇଛି। ତେବେ ମୋଟ 11ଟି ମୋଟରସାଇକେଲ ଜବତ କରାଯାଇଛି। ଏଥିନେଇ ମୋଟ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ବାବଦରେ ଏସ୍ପି ସାଗରିକା ନାଥ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି। ଚାଲନ୍ତୁ ଶୁଣିବା ଏସ୍ପି ପ୍ରେସମିଟ୍ରେ କ'ଣ କହୁଛନ୍ତି।
ଆମର କ୍ରାଇମର ଇଭାଲୁଏସନ ପରେ ଯୋଉ ଅଟୋ ଥେଫ୍ଟ ରିଲେଟିଭଲି ଇନକ୍ରିଜ ହେଇଥିଲା, ତାର ବେସିସରେ ଆମର ଗୋଟେ ଡେଡିକେଟେଡ ଟିମ୍ କନଷ୍ଟିଟ୍ୟୁଟ କରାଯାଇଥିଲା। ଯୋଉ ଯୋଉ ପର୍ଟିକୁଲାର ଥାନା ଗୁଡାକରେ major auto theft related cases ଅଛି, ତାକୁ ଟାର୍ଗେଟ କରିକି ଆମର dedicated team under the leadership of DSP City and SDPO Sadar constitute କରାଯାଇଥିଲା। ବେସ୍ଡ ଅନ୍ ଲେଟେଷ୍ଟ ଇନଫର୍ମେସନ, ଆମର ବର୍ତ୍ତମାନ ଖଇରା ଥାନା PS case number 139, ଯୋଉଟାକି 6th of ଜୁଲାଇରେ ହେଇଥିଲା, ସେଇ କେସ୍ ରିଲେଟେଡ୍ ଆମର ଟୋଟାଲ ସେଇ case related tractor and further ଆଉ ତିନିଟା ଟ୍ରାକ୍ଟର ମଧ୍ୟ ରିକଭରି କରାଯାଇଛି। ଟୋଟାଲ ଚାରିଟା ଟ୍ରାକ୍ଟର ରିକଭରି ହେଇଛି। ଦିଟା ଖାନ୍ତାପଡ଼ା ଥାନାର କେସ୍ ରିଲେଟେଡ୍ ଅଛି, ଗୋଟେ ଭଣ୍ଡାରୀ ପୋଖରୀ ଭଦ୍ରକର ଗୋଟେ କେସ୍ ରିଲେଟେଡ୍ ଅଛି, ଆଉ ଗୋଟେ ଖଇରା ଥାନାର କେସ୍ ରିଲେଟେଡ୍ ଅଛି। ଦି ଜଣ ଆକ୍ୟୁଜ ଏଥିରେ ଆପ୍ରିହେଣ୍ଡ କରାଯାଇଛି। ଏଇଥିରୁ one of the main accused ଯିଏ ଅଛି, ସିଏ ଗୋଟେ ମାନେ ହାବିଚୁଆଲ ଅଫେଣ୍ଡର, ଯିଏକି ଯାଜପୁରରେ, କେଉଁଝରରେ, ପାଣିକୋଇଲି, ନନ୍ଦୀପଦା ଏଇ ଥାନା ଗୁଡାକରେ ତାର କେସେସ୍ ରେଜିଷ୍ଟର୍ଡ ଅଲରେଡି ପ୍ରିଭିୟସଲି ଅଛି। ହାବିଚୁଆଲ ଅଫେଣ୍ଡରକୁ ଆପ୍ରିହେଣ୍ଡ କରାଯାଇଛି। ଇନ୍ ସେପାରେଟ କେସ୍ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଗତକାଲି ଓଭରନାଇଟରେ କସିମେଳା ରୋଡ ପାଖରେ, ଯୋଉଟା ଆମର ଶ୍ରୀନିକ୍ସ କଲେଜ ଆଗକୁ ଯୋଉ ଏରିଆଟା ଅଛି, ଅନ୍ଧାରିଆ ଏରିଆ, ସେଇ ଏରିଆରେ କିଛିଟା ଗ୍ୟାଦରିଂ ଥିଲା। ବେସ୍ଡ ଅନ୍ which ଆମର ଯୋଉଟା ପାଟ୍ରୋଲିଂ ଟିମ୍ ଅଛି, ତାକୁ ଖବର ମିଳିଲା ପରେ ସେ ସେଠି ପହଞ୍ଚିଲା ପରେ ପାଞ୍ଚ ଜଣଙ୍କୁ ସେଠି ସେ ସ୍ପଟ କଲା। ୱାନ୍ ଅଫ the people ହାତରେ ତେଲଙ୍ଗା କଟୁରୀ ଗୋଟେ ଥିଲା ଦିଶିବାରୁ ସେମାନଙ୍କୁ ଡିଟେନ୍ କରାଗଲା। ଡିଟେନ୍ କଲାଠୁ ଆଉ ଗୋଟେ ତେଲଙ୍ଗା କଟୁରୀ ମଧ୍ୟ ତାଙ୍କ ପୋଜିସନରେ ଲୁଚେଇକି ରଖିଥିଲା, ସେଟା ଭିଜିବଲି ଦିଶିଲା। ତାଙ୍କ ପାଖରୁ ଯୋଉ ତିନିଟି ଗାଡି ସେଇଠି ଇମିଡିଏଟଲି ତାଙ୍କ ପାଖରେ ପୋଜିସନରେ ଥିଲା, ସେଟା ସବୁକୁ ନେଇକି ଆଣିକି ରିକଭରି କରାହେଲା ପରେ ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ କରାଗଲା, ତାଙ୍କ ପାଖରୁ ଫର୍ଦର ଆହୁରି ଆଠଟି ଚୋରା ମୋଟରସାଇକେଲ ତାଙ୍କର ରିକଭରି କରାଗଲା। ସହଦେବଖୁଣ୍ଟା ଥାନା ଅଣ୍ଡରରେ ବର୍ତ୍ତମାନ 11ଟି ମୋଟରସାଇକେଲ ଟୋଟାଲ ଆମର ରିକଭରି ହେଇଛି। ସିମିଲାର ୱେରେ ବାଲିଆପାଳ ଥାନା PS case number 176 under section 309, ସେଇଟା ଗୋଟେ ରେଜିଷ୍ଟର ହେଇଥିଲା ସିମିଲାର ଅଟୋ ଥେଫ୍ଟ ମ୍ୟାଟରକୁ ନେଇକି। ସେଇ ବାବଦରେ ମଧ୍ୟ ପାଞ୍ଚ ଜଣ ଆକ୍ୟୁଜକୁ ଡିଟେନ୍ କରାଯାଇଛି, ଯାହାଙ୍କର ଫର୍ଦର ଇନଭେଷ୍ଟିଗେସନ କଲା ପରେ ଆଉ ଛଅଟି ମୋଟରସାଇକେଲ ଟୋଟାଲ, ଆଉ ଚାରି ପାଞ୍ଚଟି ମୋଟରସାଇକେଲ, ଟୋଟାଲ ସିକ୍ସ ମୋଟରସାଇକେଲ ବାଲିଆପାଳ କେସ୍ରେ ରିକଭରି ହେଇଛି। ଏଇ ଏଣ୍ଟାୟାର ଆମର ଯୋଉଟା ଅଟୋ ଥେଫ୍ଟ ଡେଡିକେଟେଡ ଟିମ୍ ଯୋଉଟା ବନିଛି, ସେ ବର୍ତ୍ତମାନ ଟୋଟାଲ ସହଦେବଖୁଣ୍ଟାରେ 11ଟି, ଆମର ବାଲିଆପାଳରେ ଛଅଟି ଆଉ ଖଇରା ଖାନ୍ତାପଡ଼ା ଥାନାର ଟୋଟାଲ ଚାରୋଟି ଟ୍ରାକ୍ଟର ବର୍ତ୍ତମାନ ରିକଭରି କରିବାରେ ସକ୍ଷମ ହେଇଛି। ବିଗତ ଦିନ କିଛି ଦିନ ଆଗରୁ ଆମର ଟୋଟାଲ 17ଟି ମୋଟରସାଇକେଲ ସେଥିରେ ଆମର ରିକଭରି ହେଇଥିଲା, ଟାଉନ ଥାନାରେ ଯୋଉ କେସଟା ହେଇଥିଲା। ତା ବାଦ ବି ଆଉ ତିନୋଟି ମୋଟରସାଇକେଲ ସେଇ ଆକ୍ୟୁଜ ମାନଙ୍କଠୁ ମଧ୍ୟ ରିକଭରି କରାଯାଇଛି। ଫର୍ଦର ଆମର ଯେତିକି ଅଟୋ ଥେଫ୍ଟ ଅଛି, ତାକୁ ଆମେ ଡେଡିକେଟେଡଲି ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛେ ଆଣ୍ଡ ଯୋଉମାନେ ତାଙ୍କର ଓନର୍ସ ଅଛି, ତାଙ୍କୁ ଆମର ଗାଡି ତାପରେ ଦେଇ ଦିଆଯାଉଛି।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।